Welcome to my channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ବିଷୟ ସରଳ ସହ ସମୀକରଣ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଏକ ଅଜ୍ଞାତ ରାଶି ବିଶିଷ୍ଟ। ପିଲାମାନେ, ଅଜ୍ଞାତ ରାଶି ମାନେ ମନେ ରଖିବ ଚଳ ରାଶି। ଏଠି ଜାଗାରେ ଚଳ ରାଶି ଆମେ ଏକ୍ସ ନେବା। ମନେକର ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ହେଉଛି a x plus b is equal to 0। ଏଠାରେ ଏକ୍ସ ହେଉଛି ଏକ ଅଜ୍ଞାତ ରାଶି ଏବଂ ଏକ୍ସର ସହଗ କିଏ? ଏ। ଏବଂ ଧ୍ରୁବକ ବା ସ୍ଥିର ରାଶି ବା କନଷ୍ଟାଣ୍ଟ ଏଠାରେ ହେଉଛି ବି। ପିଲାମାନେ, ସହଗ ମାନେ ବୁଝିବା। ସହଗ ତୁମେ ପୂର୍ବରୁ ସମସ୍ତେ ଜାଣିଛ। ମନେକର ଗୋଟେ ଏକ୍ଜାମ୍ପଲ୍ ନେବା 3x। 3 ଏକ୍ସରେ ଏକ୍ସର ସହଗ ହେଉଛି କିଏ? ଥ୍ରୀ। ଠିକ୍ ସେମିତି ଏଇ ଜାଗାରେ ଏ ଏକ୍ସର ସହଗ ହେଉଛି ଏ। ସମୀକରଣଟି ଯେତେବେଳେ ଆମେ ସମାଧାନ କରିବା, ଅତି ସହଜରେ ଆମେ ତା'ର ମୂଳ ବା ଏକ୍ସର ମୂଲ୍ୟ ବା ଚଳରାଶିର ମୂଲ୍ୟ ପାଇଯାଇପାରିବା। A x is plus b is equal to 0, x is equal to minus b, x is equal to minus b by a। ଠିକ୍ ସେଇଭଳି ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା ପାଇଁ ଚେଷ୍ଟା କରିବା। 3x plus 6 is equal to 0, 3x is equal to right hand ସାଇଡ଼୍କୁ ସିକ୍ସ ଗଲେ ହେଇଯିବ minus 6, x is equal to ତିନି ଏଠି ମଲ୍ଟିପ୍ଲିକେସନ୍ ହେଇକି ଗୁଣା ହେଇକି ଥିଲା, ରାଇଟ୍ ସାଇଡ଼୍ ଗଲେ ହେଇଯିବ ଡିଭିଜନ୍ ହେଇଯିବ minus 6 by 3, which implies x is equal to କେତେ ହେଲା? ମାଇନସ୍ 2। ଠିକ୍ ସେହିପରି ବର୍ତ୍ତମାନ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ସମ୍ବନ୍ଧରେ ଜାଣିବା। ପୂର୍ବରୁ ଜଷ୍ଟ ଏବେ ଜାଣିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏବେ କ'ଣ ପିଲାମାନେ ଜାଣିବା ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ମନେକର ଦୁଇଟି ଅଜ୍ଞାତ ରାଶି ଏଠି କିଏ? ଗୋଟେ ହେଉଛି ଏକ୍ସ, ଅନ୍ୟଟି ହେଉଛି ୱାଇ। ଏହାର ସାଧାରଣ ରୂପ ହେଉଛି a x plus b y plus c is equal to 0। Condition ହେଉଛି a square plus b square is not equal to 0। ଏଟା ସଂକ୍ଷେପରେ ଲେଖା ହେଇଛି। ମାନେ ହେଉଛି ଏ ଏବଂ ବି ଉଭୟ ଏକା ସାଙ୍ଗରେ ଜିରୋ ସହିତ ସମାନ ହେବେ ନାହିଁ। ତାମାନେ ଯଦି ଏ ଏବଂ ବି ଉଭୟ ଏକା ସଙ୍ଗେ ଜିରୋ ସହିତ ସମାନ ହେଇଯାଉଛନ୍ତି, ସମୀକରଣଟି ଏକ୍ଜିଷ୍ଟ କରିବ ନାହିଁ। ସେଥିପାଇଁ a square plus b square is not equal to 0 କଣ୍ଡିସନରେ a x plus b y plus c is equal to 0 ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ପିଲାମାନେ, ଦୁଇ ଅଜ୍ଞାତ ରାଶି ମାନେ ମନେକର ଏକ୍ସ ଏବଂ ୱାଇ, ଏଠି ଦୁଇଟା ଅଜ୍ଞାତ ରାଶି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ବା ସରଳ ସମୀକରଣ। ଏଠାରେ ଏ ଏବଂ ବି ଯଥାକ୍ରମେ ଏକ୍ସର ଆଉ ୱାଇର କ'ଣ ସହଗ ଅଟନ୍ତି। ସି ଅଟେ ଧ୍ରୁବକ ରାଶି। ଏ, ବି, ସି ପ୍ରତ୍ୟେକ ଗୋଟେ ଗୋଟେ କି ସଂଖ୍ୟା? ବାସ୍ତବ ସଂଖ୍ୟା ଅଟନ୍ତି। ପିଲାମାନେ, ମୁଁ ନୋଟ୍ କରିନେଇଛି। ଭିଡ଼ିଓଟି କମ୍ ସମୟରେ ହେବା ପାଇଁ ତୁମେ ପିଲାମାନେ ଭିଡ଼ିଓଟିକୁ ପଜ୍ କରି ନୋଟ୍ ମଧ୍ୟ କରିପାରିବ। ପିଲାମାନେ, ଯେତେବେଳେ ଆମେ ନବମ ଶ୍ରେଣୀରେ ଏହି ସରଳ ସମୀକରଣ ବା ଏକଘାତୀ ସମୀକରଣ ଜ୍ୟାମିତିକ ପରିପ୍ରକାଶ କରିଥିଲେ, ତାହା ସ୍ଥାନାଙ୍କ ସମତଳରେ ଗୋଟେ ଗୋଟେ କ'ଣ ହେଇଥିଲା ନା ସରଳ ରେଖା ପ୍ରଡ୍ୟୁସ୍ କରିଥିଲା। ତ ଆମେ ଏଇ ପ୍ରକାର ଏକ୍ଜାମ୍ପଲ୍ ନେଇଥିଲେ। ମନେକର 3x plus 4y minus 1 is equal 0। ଯେତେବେଳେ ଏହାକୁ ଆମେ ସ୍ଥାନାଙ୍କ ସମତଳରେ ତାକୁ ପ୍ଲଟ୍ କରିବା, ଡ୍ର କରିବା ତାର ସ୍ଥାନାଙ୍କ ଗୁଡ଼ିକୁ ନେଇ, ସେତେବେଳେ ତାହା କ'ଣ ହେବ? ଗୋଟେ ସରଳ ରେଖା ହେବ। ବର୍ତ୍ତମାନ ଆମେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ସମ୍ପର୍କରେ ଜାଣିବା। ମନେକର ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ପିଲାମାନେ, ଏକଘାତୀ ମାନେ ସରଳ, ସରଳ ସହ ସମୀକରଣ ଦ୍ୱୟ ହେଲେ କିଏ କିଏ ନା a1x plus b1y plus c1 is equal to 0 and a2x plus b2y plus c2 is equal to 0। ମନେକର ଇକ୍ୱେସନ୍ ୱାନ୍ ଏବଂ ଇକ୍ୱେସନ୍ ଟୁ ଧରି ନେବା। ତ କେଉଁ କଣ୍ଡିସନରେ ଏମାନେ ଏକ୍ଜିଷ୍ଟ କରିବେ ନା ସେମାନଙ୍କର ସହଗ ଦ୍ୱୟ ଏକାବେଳେ ଜିରୋ ସହିତ ସମାନ ହେବେ ନାହିଁ। ତାହେଲେ a1 x square plus b1 square is not equal to 0 and a2 square plus b2 square is not equal to 0। ମନେକର ଦୁଇଟି ଇକ୍ୱେସନ୍, ଇକ୍ୱେସନ୍ ୱାନ୍ ଆଣ୍ଡ ଇକ୍ୱେସନ୍ ଟୁର ଲେଖଚିତ୍ର ଯଥାକ୍ରମେ L1 ଏବଂ L2 ଦ୍ୱାରା ନାମିତ କରିବା। ମନେକର L1 ତାହେଲେ କେଉଁ ସମୀକରଣ ସୂଚିତ କରିବ? ପିଲାମାନେ ମନେ ରଖିବ, ଆଉ ଥରେ ମୁଁ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ଯଦି ସରଳ ସହ ସମୀକରଣ ଅଛି ବା ଏକଘାତୀ ସମୀକରଣଟିଏ ଅଛି, ତା ନିଶ୍ଚିନ୍ତ ଭାବେ ଗ୍ରାଫ ପେପରରେ ଏକ ସରଳ ରେଖାକୁ ଡ୍ର କଲେ ଏକ ସରଳ ରେଖା ଉତ୍ପନ୍ନ କରିବ। That's Y, ସେଥିପାଇଁ ଆମେ L1କୁ ବା ଏଇ ଯେଉଁ ଇକ୍ୱେସନ୍ ଅଛି, ପ୍ରଥମ ଇକ୍ୱେସନ୍ ଅଛି a1x plus b1y plus c1କୁ ଆମେ L1 ସରଳରେଖା ବୋଲି ନାମିତ କରିବା। ଯେତେବେଳେ ଆମେ ଏବଂ a2x plus b2y plus c2 ସେକେଣ୍ଡ ଇକ୍ୱେସନ୍କୁ ଆମେ L2 ସରଳରେଖା ଦ୍ୱାରା ନାମିତ କରିବା। ଏ ଦୁଇଟି ସରଳରେଖାକୁ ଯେତେବେଳେ ଆମେ ଗୋଟେ ସ୍ଥାନାଙ୍କ ସମତଳରେ ଆପ୍ଲାଏ କରିବା ବା ଡ୍ର କରିବା, ସେତେବେଳେ ସେ ତିନୋଟି କେସ୍ରେ ରହିବ, ତିନୋଟି ଅବସ୍ଥାରେ ରହିବ। ତାକୁ ମୁଁ ଡ୍ର କରିନେଇଛି। ପିଲାମାନେ, ତୁମେ ଆରାମସେ ଏହାକୁ ବୁଝିପାରିବ। ପ୍ରଥମ କେସ୍ରେ ବୁଝିବା। ପ୍ରଥମ କେସ୍ରେ କ'ଣ ହେବ? ଏ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ପିଲା ଲକ୍ଷ୍ୟ କରିବେ, L1 ଏବଂ L2 ଦୁଇଟି ସରଳରେଖା ସ୍ଥାନାଙ୍କ ସମତଳ, ଏଠି ଏକ୍ସ ଏବଂ ୱାଇ ଅକ୍ଷ ଦ୍ୱାରା ସ୍ଥାନାଙ୍କ ସମତଳଟେ ଆମେ ତିଆରି କରିଛେ। L1 ଏବଂ L2 ସରଳରେଖାର ଗୋଟିଏ ଛେଦବିନ୍ଦୁ ତା କିଏ ଅଛି? ପି ଅଛି। ତାର ସ୍ଥାନାଙ୍କି ଆଲଫା ଏବଂ ବିଟା। ତା ମାନେ ଆଲଫା ଏବଂ ବିଟା ପାଇଁ ଏ ସମୀକରଣ ଦ୍ୱୟ, L1 ସରଳରେଖାକୁ ଯେଉଁ ସମୀକରଣ a1x plus b1y plus c1 ଏବଂ L2 ପାଇଁ ଯେଉଁ a2x plus b2y plus c2, ଏଇ ଯେଉଁ ଆଲଫା ବିଟା ପାଇଁ ସେ କ'ଣ ହେବେ? ସିଧା ହେବେ। ମାନେ ପିଲାମାନେ ମନେକର ଆଲଫା ମାନେ ହେଉଛି ଏକ୍ସ ସ୍ଥାନାଙ୍କ, ବିଟା ହେଲା ୱାଇ ସ୍ଥାନାଙ୍କ। ତାକୁ ଆମେ ଭୁଜ ବା ଏକ୍ସ ସ୍ଥାନାଙ୍କୁ ଭୁଜ କହିପାରିବା, ୱାଇ ସ୍ଥାନାଙ୍କୁ କୋଟି ମଧ୍ୟ କହିବା। ଏଠି ଭୁଜ ହେଲା ଆଲଫା ଆଣ୍ଡ କୋଟି ହେଲା ବିଟା। ପିଲାମାନେ ବୁଝିପାରିଲ? ପ୍ରଥମ କେସ୍ କ'ଣ ନା ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଗୋଟିଏ ବିନ୍ଦୁରେ ଛେଦ କରିବେ ମାନେ ସେମାନଙ୍କର ଏକମାତ୍ର ସମାଧାନ ସମ୍ଭବ। ଏକଟି ବିନ୍ଦୁରେ ଛେଦ କଲା ତ ଏକମାତ୍ର ସମାଧାନ ସମ୍ଭବ। ତ ଏ କେସ୍ରେ କ'ଣ? ଗୋଟିଏ ସରଳରେଖା ଅନ୍ୟ ସରଳରେଖା ଉପରେ ଅବସ୍ଥିତ, ତାକୁ ଆମେ ଏକ ଏବଂ ଅଭିନ୍ନ କହିବା। କ'ଣ କହିବା ପିଲାମାନେ? ଏକ ଏବଂ ଅଭିନ୍ନ ମାନେ ଦୁଇଟି ସରଳରେଖା ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତାମାନେ ସେମାନଙ୍କର ଛେଦବିନ୍ଦୁ ଅସଂଖ୍ୟ ଛେଦବିନ୍ଦୁ ଅଛି। ସେମାନେ ସମାଧାନ କ'ଣ ହେବ? ଅସଂଖ୍ୟ ସମାଧାନ ହେବ। ତ ଥାର୍ଡ଼ କଣ୍ଡିସନ୍ କ'ଣ କହୁଛି ନା ଦୁଇଟି ସରଳରେଖା ପରସ୍ପର କେବେ ବି ଛେଦ କରିବେ ନାହିଁ, ତାମାନେ ସେମାନେ ପରସ୍ପର ସମାନ୍ତର। ପ୍ରଥମେ ଆମେ ଗୋଟେ ଗୋଟେ କେସ୍କୁ ଠିକ୍ସେ ବୁଝିକି ଯିବା। ତ ବର୍ତ୍ତମାନ ଦେଖ, ପରସ୍ପର ଛେଦି। ଛେଦି ମତଲବ ଏମାନଙ୍କର ସମାଧାନ ଅଛି। ସମାଧାନ ଅଛି ମାନେ ଏମାନେ ହେଲେ ସଙ୍ଗତ ସମୀକରଣ ବା ସଙ୍ଗତ, ଏବଂ ଆମେ ତାକୁ ଅନ୍ୟ ଭାଷାରେ କହିବା ସ୍ୱତନ୍ତ୍ର। ସ୍ୱତନ୍ତ୍ର ମାନେ ସ୍ୱତନ୍ତ୍ର ସମାଧାନ, ଏକମାତ୍ର ସମାଧାନ। ସଙ୍ଗତ ଏବଂ ସ୍ୱତନ୍ତ୍ର। ସେମାନଙ୍କର ସହଗମାନଙ୍କ ମଧ୍ୟରେ ଅନୁପାତ ଯେଉଁ କଣ୍ଡିସନ୍ ଆମେ ଦେଖିବା, କ'ଣ ହେବ ନା a1 by a2 is not equal to b1 by b2। ଯଦି ଦୁଇଟି ଇକ୍ୱେସନ୍ ଆମ ପାଖରେ ଥିବ ଏବଂ ସେ ଇକ୍ୱେସନ୍କୁ ଆମେ ଲକ୍ଷ୍ୟ କରିବା, a1 a2 b1 b2 କାଢ଼ିଦେଲା ପରେ ଯଦି a1 by a2 is not equal to b1 by b2 ହୁଏ, ତେବେ ଜାଣିବ ସେ ଦୁଇଟା ସମୀକରଣ ମଧ୍ୟରେ କେବଳ ଗୋଟିଏ ସମାଧାନ ସମ୍ଭବ ଅଟେ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ପିଲାମାନେ ଲକ୍ଷ୍ୟ କର, 2x plus 3y plus 1 equal to 0। ଏଠାରେ a1 କେତେ ପିଲାମାନେ? 2, b1 ହେଲା 3, c1 ହେଲା 1। 4x plus 2y plus 3 is equal to 0। ଏଠି a1 କେତେ? 4, ସରି, a2 କେତେ? 4, b2 କେତେ? 2 ଏବଂ c2 କେତେ? 3। ତ a1 by a2 କେତେ ହେବ? 2 by 4 ଯେ 1 by 2। b1 by b2 କେତେ ହେବ? 3 by 2 ଯେ 3 by 2। ତେଣୁ 1 by 2 is not equal to 3 by 2। ତ ଏଇ କେସ୍ରେ ଦୁଇଟା ସମୀକରଣ କ'ଣ ହେବ ନା ଏକମାତ୍ର ସମାଧାନ ସମ୍ଭବ ବା ତାକୁ ଆମେ କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର। ସେକେଣ୍ଡ କେସ୍କୁ ଯିବା। ଏ ଜାଗାରେ ଦୁଇଟି ସରଳରେଖା ଏକ ଏବଂ ଅଭିନ୍ନ ବା ତାକୁ ଆମେ କ'ଣ କହିବା? ସେମାନଙ୍କ ଅସଂଖ୍ୟ ସମାଧାନ ବିଶିଷ୍ଟ, ସେମାନେ ଅସଂଖ୍ୟ ସମାଧାନ ଅଛି। ତ ଆମେ ଏ ସମାଧାନ ଅଛି ମାନେ ତ ସଙ୍ଗତ ଏବଂ ତାକୁ ଅନ୍ୟ ଭାଷାରେ କ'ଣ? ସଙ୍ଗତ ଓ ନିର୍ଭରଶୀଳ। କେଉଁ କଣ୍ଡିସନ୍? କଣ୍ଡିସନ୍ ହେଉଛି ସହଗମାନଙ୍କର ଅନୁପାତ କ'ଣ ହେବ ନା ଅନୁପାତ ସମ୍ପର୍କ କ'ଣ ହେବ ନା a1 by a2 is equal to b1 by b2 is equal to c1 by c2। ତାମାନେ ଏଠି ପ୍ରଥମ ଇକ୍ୱେସନ୍ ଯଦି ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ଟ୍ରାଏ କରିବା, 4x plus 6y plus 8 equal to 0। ଏଠାରେ a1 କେତେ ପିଲାମାନେ? 4, b1 କେତେ? 6, c1 କେତେ? 8। ଆଉ ଗୋଟେ ଇକ୍ୱେସନ୍ ନେବା, 2x plus 3y plus 4 is equal to 0। ଏଠାରେ a2 କେତେ? 2, b2 3, c2 ହେଲା 4। ତ ସେମାନଙ୍କର ଅନୁପାତ ମଧ୍ୟ ସମ୍ପର୍କ ଦେଖିବା। 4 ବାଇ 2 ଯେ କେତେ ହେବ? 2, 6 by 3 2, 8 by 4 2। ତ ଏଇ ଜାଗାରେ ସବୁଗୁଡ଼ାକ ସମାନ ହେଲା। ସମସ୍ତ ଅନୁପାତ ସମାନ ମାନେ a1 by a2, b1 by b2, c1 by ସମସ୍ତ ସମାନ ହେଲା ପରେ ତାକୁ ଆମେ କ'ଣ କହିବା ନା ଅସଂଖ୍ୟ ସମାଧାନ ବିଶିଷ୍ଟ ବା ସଙ୍ଗତ ନିର୍ଭରଶୀଳ। ଥାର୍ଡ଼ କଣ୍ଡିସନକୁ ପିଲାମାନେ ଆସିବା। ସେ କହୁଛି ଏଇ ଯେଉଁ କଣ୍ଡିସନ୍ ଅଛି, L1 ଏବଂ L2 ସରଳରେଖା ପରସ୍ପର କ'ଣ କହୁଛି? ସମାନ୍ତର, ସେମାନଙ୍କର କୌଣସି ଛେଦବିନ୍ଦୁ ନାହିଁ। ଛେଦବିନ୍ଦୁ ନାହିଁ, ସେମାନଙ୍କର ସମାଧାନ ଅସମ୍ଭବ, ତାହେଲେ ସମାଧାନ ବି ନାହିଁ। ସମାଧାନ ଦୁଇ ସରଳରେଖା ମଧ୍ୟ ନଥାଏ, ତାହେଲେ ଆମେ ନବମ ଶ୍ରେଣୀ ଜାଣିଛେ, ସେମାନଙ୍କୁ ଆମେ କି ସମୀକରଣ କହିବା? ଅସଙ୍ଗତ ସମୀକରଣ ବୋଲି କହିବା। କ'ଣ କହିବା ପିଲାମାନେ? ଅସଙ୍ଗତ ସମୀକରଣ। କେଉଁ କଣ୍ଡିସନରେ ଅସଙ୍ଗତ ହେବ ନା a1 by a2 is equal to b1 by b2 is not equal to c1 by c2। ତାମାନେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ଟ୍ରାଏ କରିବା। ତ ଏଠି ଦେଖ, 2x plus 4y minus 1 is equal to 0, x plus 2y plus 1 is equal to 0। ତ।
ଏଇ ଜାଗା ଦେଖ ପିଲାମାନେ, ଏ ୱାନ୍ କେତେ? ଟୁ। ଏ ଟୁ ହେଲା କେତେ? ୱାନ୍। ବି ୱାନ୍ କେତେ? ଫୋର୍। ବି ଟୁ କେତେ? Two. C one minus one, C two ହେଲା ୱାନ୍। ତ a one by a two ହେଲା two, b one by b two ହେଲା four by two is two, but c one by c two ହେବ minus one by one is minus one। ତ ଏଇ ଜାଗାରେ a one by a two is equal to b one by b two is not equal to c one by c two ଯେହେତୁ ହେଲା, ତାହେଲେ ଏ ଦୁଇଟା ସମୀକରଣ କ'ଣ ହେବ ନା ସମାଧାନ କେବେ ସମ୍ଭବ ହେବ ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ କିଛି ଉଦାହରଣ ନେଇ ଏକୁ ବୁଝିବା ପାଇଁ ଚେଷ୍ଟା କରିବା। ମନେକର ଉଦାହରଣ, ତୁମ ବହିରେ ଥିବା ଉଦାହରଣ 4ର ଫାଷ୍ଟ ବିଟ୍ ନେବା। ସେ କହୁଛି କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0 ଏବଂ 2x plus 2y plus 2 is equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ପିଲାମାନେ ମନେ ରଖିବ, ଅନନ୍ୟ ମାନେ ହେଲା ଗୋଟିଏ ସମାଧାନ। ବୁଝିଲେ ପିଲାମାନେ? ଅନନ୍ୟ ସମାଧାନ ମାନେ କ'ଣ ନା ଗୋଟିଏ ସମାଧାନ। ତ ଏ ଜାଗାରେ ଆମେ ପ୍ରଥମେ ବାହାର କରିଦେବା। ଏଠାରେ କ'ଣ ହେବ ନା ଏ ୱାନ୍ ହେଲା ଫୋର୍, ଏ ୱାନ୍ ହେଲା ଫୋର୍, ଆଉ ବି ୱାନ୍ ହେଲା କେ, ସି ୱାନ୍ ହେଲା ଏଇଟ୍। ଠିକ୍ ସେମିତି ଏ ଟୁ ହେଲା ଟୁ, ବି ଟୁ ହେଲା ଟୁ, ସି ଟୁ ମଧ୍ୟ ଟୁ। ସବୁଆଡ଼େ ଟୁ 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 ଅଛି। ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ବା ସଙ୍ଗତ ସ୍ୱତନ୍ତ୍ର, ତିନିଟା କଥା ମନେ, ଅନନ୍ୟ ଯାହା, ଗୋଟିଏ ସମାଧାନ ସେଇଆ, ସଙ୍ଗତ ସ୍ୱତନ୍ତ୍ର ଟର୍ମ ମଧ୍ୟ ଅନ୍ୟ ବିଶେଷ ଭାବରେ କୁହାଯାଇଥାଏ। ନିମନ୍ତେ ଆବଶ୍ୟକୀୟ ସର୍ତ୍ତଟି ହେଉଛି କ'ଣ ନା a one by a two is not equal to b one by b two, which implies a one କେତେ? ଫୋର୍, ଏ ଟୁ କେତେ? Two, is not equal to b one କେତେ? କେ, ଆଉ ବି ଟୁ କେତେ? ଟୁ। ତ which implies k is equal to two two ଦେଲେ ଆମେ ହରରେ କାଟିଦେବା, k is not equal to କ'ଣ ହେଇଯିବ? ଫୋର୍ ହେଇଯିବ। ତ ସେଥିପାଇଁ ଆମେ ଅତଏବ ଲେଖିପାରିବା। ପିଲାମାନେ, ଆମେ ଜାଣିଛନ୍ତି ସମସ୍ତ ସହଗ ଗୋଟେ ଗୋଟେ କି ସଂଖ୍ୟା? ବାସ୍ତବ ସଂଖ୍ୟା। ତ ସେଥିପାଇଁ ଆମେ ଅତଏବ ଲେଖିବା k is not equal to four, ତାମାନେ କେ ଚାରି ସହିତ ସମାନ ହେବ ନାହିଁ। ସେ କହୁଛି କେର ମୂଲ୍ୟ ଫୋର୍ ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାହେଲେ କେର ମୂଲ୍ୟ ଯେତେବେଳେ ଚାରି ହେବ, ସେମାନଙ୍କ ମଧ୍ୟରେ ଅନନ୍ୟ ବା ଗୋଟିଏ ସମାଧାନ ରହିବ ନାହିଁ। ଚାରି ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ତାର ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ସମ୍ଭବ ଅଟେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆମେ ନେଇକି ବୁଝିବା ପାଇଁ ଟ୍ରାଏ କରିବା। ତ ପ୍ରଶ୍ନଟି ଅଛି, କେର କେଉଁ ମାନ ପାଇଁ, କେର କେଉଁ ମାନ ପାଇଁ 8x plus 2y minus 9 is equal to 0 O kx plus 4y minus 18 is equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ପିଲାମାନେ କ'ଣ ନା ସଙ୍ଗତ ଏବଂ ନିର୍ଭରଶୀଳ। ଆଚ୍ଛା, ପ୍ରଥମ କଣ୍ଡିସନକୁ ଯିବା ପୂର୍ବରୁ ଆମେ ସହଗଟା ଜାଣିଦେବା। ଏ ୱାନ୍ ଏଠି ଏଇଟ୍, ଏ ଟୁ ହେଲା k, b one two, b two four, c one minus nine ଆଉ ସି ଟୁ ହେଲା ମାଇନସ୍ 18। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ନିମନ୍ତେ ଆବଶ୍ୟକୀୟ ସର୍ତ୍ତଟି କ'ଣ ନା ପିଲାମାନେ ଆମେ ଜାଣିଛନ୍ତି, ଅସଂଖ୍ୟ ସମାଧାନ ଯେତେବେଳେ ହେବ, ସେମାନଙ୍କର ସମସ୍ତ ଅନୁପାତ କ'ଣ ହେବ ନା ସମାନ ହେଇଯିବ। ତାହେଲେ a one by a two is equal to b one b two is not is equal to c one by c two, ସମସ୍ତେ ସମାନ। ତ which implies 8 by k is equal to 2 by 4 is equal to minus 9 by minus 18. So 8 by k is equal to 2 by 4 କାଟିଲେ ବି 1 by 2, minus 9 by 18 କାଟିଲେ minus 1 equal to 9 ଦୁଣେ 18, ତ 1 by 2। ତ ଆମେ ଗୋଟିଏ ଲେଖିବା, 1 by 2 ଲେଖିପାରିବା। 8 by k is equal to 1 by 2, which implies k is equal to 8 ଦୁଣେ 16। ତାହେଲେ k ର ମୂଲ୍ୟ 16 ହେଲେ ଏ ଦୁଇଟି ସମୀକରଣ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ।